ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସକାଳେ ସକାଳେ।
ନୂଆ କ'ଣ, ଏଇ ଏବେ ଗୋଟେ ଆମର ବ୍ଲଗ ସରିଲା, ଆମେ ପହଞ୍ଚିଲୁ, ପୁଣି ଆଉ ଗୋଟେ ଷ୍ଟାର୍ଟ ହେଉଛି। ଆମର ଏ ବଡ଼ ନା ସାନ? ଏ ବଡ଼।
ବଡ଼।
ହୁଁ, ବଡ଼କୁ ଧରିଛୁ ଆଉ ସାନକୁ ମା ଧରିଛି। ଆଉ ଚାଲନ୍ତୁ, ଆଜି କ'ଣ କେମିତି ହେଉଛି ଦେଖିବା। ପହଞ୍ଚି ତ ଆସିଲୁଣି, ଆଉ ପହଞ୍ଚୁ ପହଞ୍ଚୁ ମୋର ଜ୍ୱର ପୁରା ବଢ଼ିଯାଇଛି, ମୁଣ୍ଡ ବଥା ପ୍ରବଳ ହେଉଛି, ଆଖି ଅନେଇ ହେଉନି, ଆଉ ସେଥିପାଇଁ ଛାତ୍ର ଆଖି ଟିକେ ଖରାପ ହେଉଛି। ତ ଦେଖିବା ଆଗକୁ କ'ଣ ହେଉଛି, ଭିଡ଼ିଓ ଦେଖୁଥାନ୍ତୁ, ଜାଣିଯିବେ।
ଆଉ ଦେଖନ୍ତୁ, ଏଠି ମୋ ଭାଇ କ'ଣ କରୁଛି। ସବୁ ଲୁଗାପଟା ସବୁ ସଫା କରି ଥୋଇଛି, ଶୁଖେଇନି। ଏଠି ସବୁ ଟବ୍ରେ ଆଣିକି ଗୋଟେ ଗୋଟେ ମୁଁ ଶୁଖଉଛି। ଆଉ ଇଏ ଆମର ତ ଅଛନ୍ତି ଦୁଇ ଜଣ, ଟିକେ ବି ତଳେ ରହୁନାହାନ୍ତି, କେତେବେଳେ ପିଇସାଙ୍କ ପାଖରେ, କେତେବେଳେ ପିଇସିଙ୍କ ପାଖରେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ କରି ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଆମର ଯେଉଁ ଇଣ୍ଟ୍ରୋଡକ୍ସନଟା ରହିଛି, ଇଏ ଆମର ସୁନ୍ଦରୀ ମାଙ୍କ ପାଖରେ ରହିଛି।
କହିଦିଅ। ସବସ୍କ୍ରାଇବ୍ କରିବ କହିଦିଅ।
ଲାଇକ୍ କରିବେ।
ଲାଇକ୍ କରିବ କହିଦିଅ। ହଁ, କହିବନି, ସେ କହିପାରିଲେ କହିବି ଆସନ୍ତା ବର୍ଷ।
ଆମ ଗୋଲ୍ଡି ମା ତ ବହୁତ ବଢ଼ିଆ କୁହନ୍ତି। ଆଚ୍ଛା, ଦେଖନ୍ତୁ, ମାଙ୍କର ବର୍ତ୍ତମାନ ମାଛ ଭଜା ଚାଲିଛି। ଆମର ସେଠି ତ ଆପଣ ଦେଖିନଥିବେ ମା କେବେ ମାଛ ଭାଜିବେ। ଏଇଠି ଆସି ଦେଖନ୍ତୁ, ମା ବର୍ତ୍ତମାନ ମାଛ ଭାଜୁଛନ୍ତି। ମୁଁ ଦେଖାଉଛି କେତେ ବଢ଼ିଆ ସେ ବର୍ତ୍ତମାନ ମାଛ ଭାଜୁଛନ୍ତି ସେ। ଇଏ ଆମ ଛୁନ୍ଦୁଲି ମାଙ୍କୁ ପାଖରେ ଧରିକି ଭାଜୁଛନ୍ତି। ଓ। ହଁ, ବାପାଙ୍କର କାମ ଚାଲିଛି ଯେତେ ହଉଛି। ଆଉ ଦେଖନ୍ତୁ, ଇଏ ମାଛ ମୁଣ୍ଡ ଆଉ ଇଏ ମାଛ ତା ମଝି ପିସ୍ ଗୁଡ଼ା। ଠିକ କହୁଛି ନା? ଆଉ ସମୁଦୁଣୀ ସେ ତାଙ୍କର ଖରାରେ ବସି ଖାଉଛନ୍ତି, ଇଏ ସମୁଦୁଣୀ ତାଙ୍କର ମାଛ ଭାଜୁଛନ୍ତି। ଜୋଇଁ ପୁଅ ତାଙ୍କର ବସିଛନ୍ତି ଧରିକି ଆଉ ଗୋଟେ ସୁନ୍ଦରୀ ମାଙ୍କୁ। ମୁଁ ବର୍ତ୍ତମାନ ଗୁପଚୁପ୍ ପ୍ରସ୍ତୁତ କରିବି। ତ ଦେଖନ୍ତୁ, ବର୍ତ୍ତମାନ ମୋ କୁଆଖିଆର ଯୋଉ ଗୁପଚୁପଟା କିଛି ଏଇଭଳି ଭାବରେ ତାର ଦେଖାଯାଉଛି। ଇଏ ଆମର ତେନ୍ତୁଳି ପଡ଼ିକି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପଡ଼ିଛି, ଖଟା ଟିକେ ହେଇଛି, ଖଟା ପାଇଁ। ତ ଦେଖନ୍ତୁ, ଏବେ ମା କେତେ ସୁନ୍ଦର ଭାବେ ବସିକି ମାଛ ଭାଜୁଛନ୍ତି। ଆଜି ତରକାରୀଟା ବୋଧେ ମା କରିବେ। ମା, କଣ କହୁଛ? ଭାଉଜ, ଆଜି ନନା ମାଙ୍କ ହାତରେ ନା ମାଛ ତରକାରୀ ଖାଇବ। ହୁଁ, ତମେ ଖାଇବ ନା? ଥୋଡ଼କୁ ମା, ଛୁନ୍ଦୁଲି ମା, ତମେ ଖାଇବ? ହଁ। ତ ଦେଖନ୍ତୁ, ମା ତାଙ୍କର ମାଛ ବି ଭଜା ସରିଲାଣି, ପୁରା ଲାଲ ଲାଲ କଡ଼ କଡ଼ ଭଜା ହେଇଛି। ଦଉଛି ଦଉଛି ମସଲା। ଏତିକି ଲାଷ୍ଟ ମାଛ ନା ଅଛି ଏତିକି? ନା, ତମ ପାଟୁ ଲାଳ କରୁଛି ଖାଇବ ବୋଲି। ନା ଆରାମ ଟିକେ ଇଚ୍ଛା ନାହିଁ ତ? ଇଚ୍ଛା ନାହିଁ ତ ଖାଇବା? ତ ସକାଳରୁ ଆସିକି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତମ ଦେହ କେମିତି କ'ଣ ଅଛି, ଫାଷ୍ଟ କୁହ।
ମାନେ ଆସିଲି ଏଠି, କ'ଣ ହେଲା କ'ଣ ମୋତେ କିଛି ମାନେ ହୋସରେ ନାହିଁ। ଏତେ ମୁଣ୍ଡ ବଥା ଆଉ ଜ୍ୱର, ମାନେ କିଛି ଫିଲ୍ ହଉନି ଯେ ମୁଁ ଏଠିକି ଆସିଛି ବୋଲି। ଏବେ ଏବେ ଟିକେ ଟିକେ ମେଡ଼ିସିନ ଖାଇକି ଟିକେ ଜଷ୍ଟ ଭଲ ଲାଗିଛି। ଆମର ଏଇ ମ୍ୟାଡ଼ାମ୍ ହେଇଛି। ମା ପୁରା ପେଟରେ ବାନ୍ତି କରିଦେଲା। ତିନି ଚାରି ଥର ମୁତି ଦେଇଛି, ସେତିକି ବାନ୍ତି ବି।
ତ ମୁଁ ବର୍ତ୍ତମାନ ଚାହା ବନଉଛି, ସନ୍ଧ୍ୟା ହେଇଗଲାଣି। ଆଉ ଯେମିତିକି କହିଲେ, ତାଙ୍କୁ ବିଲକୁଲ ବି ଭଲ ଲାଗୁନଥିଲା। କେମିତି କ'ଣ ଦୁଇଟା ଭାତ ଫାତ ଖାଇଦେଇକି ସେ ଶୋଇଛନ୍ତି। ଏଇ ଜଷ୍ଟ ହିଁ ଉଠିଲେ। ଦେଖିବା, ରାତିକା ଆଉ ସମସ୍ତେ ଆସିବାର ବି ଅଛନ୍ତି, କିଏ କିଏ ସବୁ ଆସିବେ, ସରପ୍ରାଇଜ୍ ଅଛି। ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ତ ଦେଖନ୍ତୁ, ମା ଏଠି ଏକା ଶୋଇନି, ତା ଉପରେ ବି ଜଣେ ଶୋଇଛି। ଦେଖନ୍ତୁ, ଏଇ ଏ ସାନ ନା ବଡ଼? ବଡ଼ ନା? ପୁରା ନିଗଡ଼ ନିଦରେ ଶୋଇଛି।
ଆସ ଆସ, ଆସିଗଲେ। ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସିଲେ। ଏ ମମି, ଏପଟ ଲାଇଟଟା ଦେଇନଥିଲୁ ନା? ସେପଟ ଲାଇଟ୍ ନାହିଁ, ଦେ ନା ସେପଟ ଲାଇଟଟା। ମାଇ, ନମସ୍କାର। କଣ ହେଲା, ବାନ୍ତି ଫାନ୍ତି ହେଇଛି? ଆରେ ନା, ବୋଉକୁ କହିଛି ଏପଟ ଲାଇଟ୍ ଦେବା ପାଇଁ। ହଁ, ବାନ୍ତି। ହଁ, ହଉ, ସେଥିରେ ଦେଖିକି ଆସ।
ଦେଖିକି ଆସ ଧୀରେ ଧୀରେ ଦେଖିଯିବ ପାହାଚ।
ସେଇଟା ପୁରୀ ପଳେଇବା ପୁଣି ଆଉ ମାମା ତ ନେଇଗଲା ଆଉ ଛାଡ଼ିଦେବା ପୁରୀ।
ସାଇ ଆଉ ନାହିଁ ଯେ?
ଭାଇ ଏବେ ଖେଳିଦେଲ।
ଛୁଞ୍ଜିଲି ମା।
ମାରିବେ।
କିଏ ସିଏ ନୂଆ ମଣିଷ ଏଇଠି? ଇଆଡ଼େ ଦେଖୁନ, ଆମେ ତାଙ୍କୁ ଦେଖିବାକୁ
ସାଇ, ହଁ, ଧୀରେ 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 ଆସ। ଆଉ କଣ ରହିଲା? ବାବା, ହେଇଗଲା ଆଉ କଣ? ତ ବର୍ତ୍ତମାନ ଆମେ ଯାଉଛୁ, ଆମେ ନୁହେଁ ତ ମୁଁ ଯାଉଛି, ଜଣଙ୍କର ବର୍ଥଡେ ଅଛି, ସେଲିବ୍ରେସନ୍ ପାଇଁ ଡାକିଛନ୍ତି। ତ ଚାଲନ୍ତୁ ସେଇଠିକି ଯିବା ଆଉ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି। ଆସିଗଲି, ଆସିଗଲି। ତାଳି ମାରିକି କୁଆଡ଼େ ହାପି ବର୍ଥଡେ। ତ ଦେଖନ୍ତୁ, ବର୍ତ୍ତମାନ ସମୟ 11ଟା ବାଜିବ ଆଉ ମୋର ଗୁଣମତ ଭାଇ ବର୍ତ୍ତମାନ ବସିଛନ୍ତି ଖାଇବା ପାଇଁ। ଖାଉଛନ୍ତି ଆମର ଅଣ୍ଡା ଭୁଜିଆ ସହିତ ରୁଟି ଆଉ କୋବି ଆଳୁ ତରକାରୀ। ମାଛ ହେଇଥିଲା, କାହିଁ ଖାଇଲାନି? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ମାତାଶ୍ରୀ ମାନେ କ'ଣ କରୁଛନ୍ତି। ପୁରା ଜୋରସୋର ସେ ଲାଗିଛନ୍ତି ପୁରା ପ୍ୟାକିଂ କରିବାରେ। ଦେଖନ୍ତୁ, ମା ତାଙ୍କର ସେଠି ଶୋଇଛନ୍ତି ନା, ଏଇଠି ଆମର ପ୍ୟାକିଂ ଚାଲିଛି। 11ଟା ରାତି ବାଜିଲାଣି, ଶୁଆ ହେଇନି। କାଲି ସହଜରେ ଶୋଇଲୁ ଲେଟ୍ରେ, ମାନେ 10ଟା ପାଖାପାଖି ବାଜିଗଲା। ଉଠିଲୁ ଭୋର 3ଟାରେ ନା, ଆଜି 11ଟା ଯାଏଁ ଶୁଆ ହିଁ ହେଇନି। ଦିନମାନ ଟିକେ ରେଷ୍ଟ ବି ନେଇନି। ମା, ଏତେ ଏକ୍ସାଇଟେଡ୍ ଅଛ କାଲି ପାଇଁ? କାଲି ଯୋଉ ଯିବ, ଥକାରେ ପୁରା ହାଲତ ଖରାପ।
ଦେଖିଲୁ ନା, ତୋର ଖାଲି କରିଦେବି ସେଟା।
ଆଚ୍ଛା, ହଉ।
ଆଉ ସେ ଯୋଉ ପଇସା ରଖିବ।
ଇଏ ପର୍ସରେ ତୁମ୍ଭେ ନବ ପଇସା?
ନା, ମୋର କିଛି ନାହିଁ।
ଆଚ୍ଛା, ହଉ। ଏଥିରେ କିଛି ଖୁଚୁରା ପଇସା ନେଇଥା ଯୋଉମାନଙ୍କୁ ଦବା ପାଇଁ। ହଉ, ତେବେ ମା, ଟିକେ ଗୁଡ୍ ନାଇଟ୍ ଟିକେ କହିଦିଅ।
Good night.
ତ ଏଇଆ ଆମର ଚାଲିଛି କାମ। 11:30 ବାଜିଲାଣି, ଦେଖିଲେ ତ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ମନୁଆକୁ ପଚାରୁଛି ସେ କୋଉଠି ଶୟନ କରିବ। ହଉ ମନୁଆ, କୋଉଠି ଶୟନ କରିବ? ମା ସେ ଛାତ ଉପରେ ଶୟନ କରିବ ଶୀତରେ। ଛାତ ଉପରେ ଭୂତ ଫୂତ ଟେକିକି ନଉ। ନୁଆ, ଟିକେ କହିଦେ ଗୁଡ୍ ନାଇଟ୍ ବୋଲି।
ଜୟ ଶ୍ରୀରାମ।
ଜୟ ବଜରଙ୍ଗବଲି। ନା, ମୁଁ ଟିକେ ଗୁଡ୍ ନାଇଟ୍ କହ। ମୋ ଭାଇ ଇଂଲିଶ ଜାଣିନି, ସେଥିପାଇଁ ଟିକେ କହିପାରୁନି, ମୂର୍ଖ ଲୋକଟା ତ। ନା, ମୁଁ କହ, ସେ ଦେଖିବି। ଗୁଡ୍ ନାଇଟ୍ କହ ଆଉ ଶୁଭରାତ୍ରି, ଆଉ କ'ଣ କହିବି?
ମୁଁ ଶୋଇଗଲି।
ଜୟ ଶ୍ରୀରାମ।
ଖାଇଲା ବେଳେ କ'ଣ?
କୁହନ୍ତୁ।
ନାଇଁ।
ଆଉ ଖାଇଲା ବେଳେ ଏଇଟା କ'ଣ ଧରିଛି ତେବେ?
ଏଟା ଚାର୍ଜ ହଉଛି।
ଆମର ଚିଙ୍କି ମିଙ୍କି ବି ଶୋଇପଡ଼ିଲେ। ହଉ ତେବେ ଗୁଡ୍ ନାଇଟ୍ ସମସ୍ତଙ୍କୁ, ଶୁଭରାତ୍ରି। ପୁଣି ଦେଖା ହେବ ଆପଣଙ୍କ ସହିତ ସକାଳେ। ତ ବାପା ଆଣିଦେଲେ ବର୍ତ୍ତମାନ ଗରମ ଗରମ ଚାହା। ସମୟ ବର୍ତ୍ତମାନ ଦେଖନ୍ତୁ। ତ ଚାଲନ୍ତୁ, ଏକ ଚାହା ଦେଇଦେବା ୟାଙ୍କୁ। ବର୍ତ୍ତମାନ ଶୋଇଛନ୍ତି ଶଳା ଫେଣି। ହଉ, ତେବେ ଚାଲନ୍ତୁ, ବର୍ତ୍ତମାନ ଗରମ ଗରମ ଚାହା ଟିକେ ସମସ୍ତଙ୍କୁ ଦେଇଦେବା। ଏଠି ବାପା ନେଇ ଆସିଛନ୍ତି ତିନି ଜଣଙ୍କର, ଗୋଟେ ମାଆଙ୍କର, ଗୋଟେ ମମିର। ଦେଖନ୍ତୁ, ଏଇଟା ପ୍ରଥମେ ମାଆଙ୍କୁ, ମମିଙ୍କୁ ଦେଇ ଆସେ। ଆମର ଯୋଉ କୁନି ଝିଅ, ସେ ପୁରା ରାତି ସାରା ଶୋଇବନି। ଖା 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 ନେ ମା, ଉଠ।
ସେ ତାଙ୍କର ସ୍ପେଶାଲ କଫି ଝିଲି ଭାଉଜଙ୍କର। ଯାଉଛି ଯାଉଛି ଯାଉଛି। ନିଆ, ତମ ସମୁଦୁଣୀ ଚାହା କରିଛନ୍ତି, ପିଇକି କୁହ କେମିତି କଣ ହେଇଛି। ମାମୁଁ ମାମୁଁ ଶୋଇଛନ୍ତି। ହୁଁ।
ଧରିକି ପିଅ।
ସକାଳେ ବି ଚା ଖାଆନ୍ତି।
ହଁ।
ସନ୍ଧ୍ୟାବେଳୁ ମୁଁ ଖାଇ ତ।
କୁହ, ତମ ସମୁଦୁଣୀ ନା ତମ ସମୁଦୁଣୀ, ତମ ସମୁଦି ଚାହା ବନେଇଛନ୍ତି, କେମିତି କଣ ହେଇଛି? ହଁ, ବୋଉ ତ ସବୁଦିନ ପିଉଛି, ତମେ ଆଜି ନୂଆ ପିଇଲ, କୁହ ମିଠା ହେଇଛି ନା? ବାପା ଟିକେ ଚିନି ଆମର ପଛରେ ପକେଇଥିଲେ। ହଉ ତେବେ ଦି ସମୁଦାୟ ଅଛି, ଟିକେ ଶୁଭ ସକାଳ ଟିକେ କହିଦିଅ ଟିକେ।
ତମ ବୋଉ
ବୋଉ ତ କହିବ, ବୋଉ କହିବାର ଏକ୍ସପର୍ଟ। ମମି, ଟିକେ ଶୁଭ ସକାଳ କହିଦିଅ ଟିକେ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶୁଭ ସକାଳ। ଚା।
ଚାରୁ ଆରମ୍ଭ ହଉଛି ଆମର ଦିନ। ମା, ତମେ ଟିକେ କହିଦିଅ।
ଶୁଭ ସକାଳ, ଜୟ ଜଗନ୍ନାଥ।
ହୁଁ। ଆରେ ମୁଁ ତାକୁ ଶୋଇବାକୁ ଦେଇନି, ମୁଁ ତା ଘୁଙ୍ଗୁଡ଼ିଟା ଶୁଣୁଛି, ସେ କେମିତି ମାରୁଛି। ମୁଁ କେତେଦିନ ହେଲା ଇଏ କୁଦା ଖାଇନି, କୁଦା ଖାଏ। ମନ ଏଟା କୁଦି ଦେବି କେବେ? ଆଁ, ତାକୁ ବେଶୀ ଭଲ ଲାଗେ ମୁଁ କୁଦା ଚଢ଼ିଯାଏ ତାପରେ। ସିଏ ଆମର ଗେଲା ଭାଇ। ନିଦ ହେଲା ଠିକ ସେ?